ଗଛରେ ଦିଅର ଥିଲା, ମୋ ସ୍ୱାମୀ ଥିଲା, ମୋ ଶ୍ୱଶୁର ହେରିକା ସମସ୍ତେ ଥିଲା ସେଇ ଗଛରେ। ସେ ଗଛରୁ ମୋ ଆଗେ ଶାଶୁ ଭାସିଗଲା, ତାପରେ ମୋ ଶ୍ୱଶୁର ଭାସିଗଲା, ତାପରେ ମୋ ଦିଅର ହେରିକା ସେଇ ଗଛରେ ଥିଲା। ମୋ ଝିଅ, ମୋ ସାନ ଝିଅ ମୋ ହାତରୁ ଖସିଗଲା, ତାପରେ ମୋ ସ୍ୱାମୀ ହାତରୁ ମୋ ବଡ଼ ଝିଅ ବି ଖସିଗଲା।
ତାପରେ ତମେ କୁଆଡ଼େ, ତମେ କଣ ହେଲା, ତମର କଣ ହେଲା, ସ୍ୱାମୀଙ୍କର କଣ ହେଲା?
ହଁ।
କଣ?
ଶ୍ୱଶୁର, ସ୍ୱାମୀ, ନଣନ୍ଦ ମାନେ ସବୁ ଯାଇଛି। ଆଜି ଅଷ୍ଟମୀ ଦିନେ ସବୁ ଲୋକ ଆମ ଘରକୁ ଆସିଥାଏ। ଭଣଜା ଭାଣିଜୀ ସମସ୍ତେ ଆସେ ପଢୁଆ ପାଇଁ। ଆଜି କୋଉଠି ଗଲେ ସମସ୍ତେ? ଆଜି ସବୁ ନଣନ୍ଦ ଭଣଜା ଭାଣିଜୀ ସବୁ ଆସୁଥାଏ। ମୁଁ ସମସ୍ତଙ୍କୁ ପଢୁଆ। ଆମେ ରହିଲୁ ଯାଇ ପ୍ରଥମ ଫାଣ୍ଟା। ମୋ ମୁଣ୍ଡ କିଛି କାମ କରୁନି, କହିବି କଣ? ତାପରେ ଗହଣା ଫଣା ସବୁ ନେଇଗଲେ ଚୋର। ଯିଏ ଯୋଉଟା ଛଡେଇ ଛଡେଇ କାନର, ହାତର ସବୁ ନେଇଗଲେ। ପୁଅ ଭାସିଗଲା। ପୁଅକୁ ଆଣିବି କଣ, ନିଜ ମାଇଁ ହାତକୁ ଦେଇଦେଲି ପର୍ସ। କଣ ଆଗୁ ଦେଇଦେଲି ପର୍ସ। ପର୍ସରୁ ସିଏ ଭଲ ଜିନିଷ, ଚେନ୍, ହାର, ଏମିତି ଭଲ ଜିନିଷ ରଖି ଆଉ ବ୍ରଞ୍ଚ ଜିନିଷ ମତେ ଦଉଛନ୍ତି। କାହିଁ ଆଣିବି କୁହ?
କୁଆଡେ ଗଲା ମୋ ରାଜା? କଣ କଲା ଦଇବ?